ସବୁ ବାପା ମାଙ୍କ ଭଳିଆ ଆମେ ବି ଚାହୁଁଛୁ ଆମ ପିଲାଟା ଯୋଉଠି ରହୁଛି ଖୁସିରେ ରହୁ। ମୁଁ ବହୁତ ଭଲ ଭାବରେ ଜାଣିଛି ତୁ କୋଉଠି କ'ଣ କଲେ ଅଧିକ ଖୁସିରେ ରହିବୁ। ସେଥିପାଇଁ ଅତି କମ୍ରେ ଆମକୁ ଥରେ ହେଲେ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ବଂଶୁ, ପ୍ରିୟା ଯାହା କହୁଛି ଠିକ୍ କଥା କହୁଛି। ସେମାନେ ଥରେ ଯାଇକି ସେଠି କଥାବାର୍ତ୍ତା କରିକି ଆସନ୍ତୁ। ତୋର ଏତେ ବ୍ୟସ୍ତ ହେବାର କ'ଣ ଅଛି?
ଥାଉ। କାଲି ଆପଣଙ୍କୁ କହିଥିଲି ବା ମୋର କୌଣସି ମ୍ୟାଟରରେ ମୁଣ୍ଡ ଖେଳେଇବେନି ବୋଲି। ତାପରେ ବି ଏତେ କଥା କ'ଣ ପାଇଁ କହୁଛନ୍ତି? ମୁଁ ଏଠି ମୋ ମାମାଙ୍କ ସହିତ କଥା ହେଉଛି, ଆମ ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଛି। ଭୁଲରେ ଆମ ଦୁଇ ଜଣଙ୍କ ଭିତରେ ମୁଣ୍ଡ ଖେଳେଇବେନି।
ତୋ ଜେଜେମା ହିସାବରେ ମୁଁ ତ ଏତିକି କହିପାରିବି ନା।
ସିଏ ମନା କରୁଛି ଯଦି, ତମର ଚୁପ୍ ରହିବାଟା ହିଁ ଭଲ।
ବାପା, ମାମା, ଦେଖ, ମୁଁ ତମ ଦୁଇ ଜଣଙ୍କୁ କହିଦେଉଛି, ଦୟାକରି ଆଉ ସେଠିକି ଯାଅନି, କାହିଁକିନା ସେଠିକି ଗଲେ କିଛି ଫାଇଦା ହିଁ ହେବନି। ତୁ ଏମିତି କାହିଁକି କହୁଛୁ କହିଲୁ? ଅତି କମ୍ରେ ଆମକୁ ଥରେ ତ ହେଲେ ସମ୍ଭବଙ୍କ ସହିତ ଯାଇକି କଥା ହେବାକୁ ଦେ। ତମ ଦୁଇ ଜଣଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ହେଇଛି ସେଟା ଦୂର ହେବ କେମିତି? ଆମେ ତାଙ୍କୁ ଯାଇ ସବୁ ସତ କହିବୁ, ତାପରେ ଯାଇକି ସବୁ କ୍ଲିୟର ହେବ ନା? ସମ୍ଭବ ମୋତେ ଥରେ ନୁହଁ ମାମା, ବହୁତ ଥର ଭୁଲ ବୁଝିଛନ୍ତି, ଆଉ ସବୁଥର ମୁଁ ତାଙ୍କୁ ବୁଝେଇଛି ଯେ ସେ କେତେ ଭୁଲ କରୁଛନ୍ତି, କିନ୍ତୁ ଆଉ ନୁହଁ। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ ମାମା। ଆଉ ଏମିତିରେ ବି ଏବେ ସମ୍ଭବ ନିଜେ ଆସିକି ମୋତେ କୁହନ୍ତୁ କି ତମେ ଯାଇକି ତାଙ୍କୁ ବୁଝାଅ ନ ବୁଝାଅ, ସିଏ ତମ କଥା ବୁଝନ୍ତୁ ନ ବୁଝନ୍ତୁ, ଯାହା ବି ହେଇଯାଉ, ମୁଁ ଆଉ ତାଙ୍କ ପାଖକୁ ଫେରିବିନି। ଏଇଟା ହେଉଛି ମୋର ଫାଇନାଲ୍ ଡିସିସନ୍। ତମେମାନେ ବି ପ୍ଲିଜ୍ ମୋତେ ଏଥିରେ କହିବନି, କିଛି ବି କହିବନି ମୋତେ ଏଥିରେ।
ମାରେ, ମୋ କଥାଟା ଶୁଣେ, ଏମିତି କଥା ଜମା କହନି। ଏଥିରେ କ'ଣ ହବ ଜାଣିଛୁ? ଏଥିରେ ଗୋଟେ ଗୋଟେ ସଂସାର ପୁରା ଚୁରମାର ହେଇଯିବ। ପ୍ଲିଜ୍ ଟିକେ ବୁଝେ।
ମୁଁ ଏଠି ରହିଲେ ତୁମକୁ କିଛି ପ୍ରୋବ୍ଲେମ୍ ହେଉଛି କି? ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ ଆରାମସେ କହିପାରିବ, କିଛି ଅସୁବିଧା ନାହିଁ, ମୁଁ ଅଲଗା ଜାଗାରେ ଯାଇକି ରହିଯିବି।
ଆରେ ନାଇଁ ରେ।
ତମର କିଛି ପ୍ରୋବ୍ଲେମ୍ କରିବିନି ମୁଁ। ପ୍ଲିଜ୍ ମୋତେ ସେ ଘରକୁ ଆଉ ଯିବା ପାଇଁ କୁହନି। ଅଂଶୁ, କ'ଣ କରୁଛୁ ତୁ ଏସବୁ? ଆଉ ତୁ କ'ଣ କହୁଛୁ? ଏଠି ରହିଲେ ଆମର ଅସୁବିଧା ହବ। କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ପାଗିଳି ହେଇଗଲୁଣୁ ତୁ। ଆରେ ତୁ ତ ଆମରି ଜୀବନ। କିନ୍ତୁ ମାମା, ସେ ଘରକୁ ଗଲେ ମୋ ଜୀବନଟା ପୁରାପୁରି ଶେଷ ହେଇଯିବ। ସିରିୟସଲି କହୁଛି, ଯଦି ତମେ ଦି ଜଣ ମୋତେ ଖୁସିରେ ଦେଖିବାକୁ ଚାହୁଁଛ ତାହେଲେ ସେ ଘରକୁ ଯିବାକୁ ମୋତେ ଆଉ ବାଧ୍ୟ କରନି ପ୍ଲିଜ୍। ମୁଁ ସବୁବେଳେ ନିଜ ସମ୍ମାନ ସହିତ ବଞ୍ଚିବାକୁ ଚାହେଁ। ଏବେ ମୁଁ କେବଳ ନିଜଠାରୁ ଆଉ ତମ ଦି ଜଣଙ୍କ ଠାରୁ ଏତିକି ହିଁ କେବଳ ଆଶା କରିବି।